ପୁଣି କ୍ୟାନ୍ସର ହସ୍ପିଟାଲରେ କରୋନା। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ଆଉ 5 ଜଣଙ୍କୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 4 ଜଣ ରୋଗୀ ଓ ଜଣେ ଆଟେଣ୍ଡାଣ୍ଟ ଥିବା ସୂଚନା ମିଳିଛି। କେବଳ କ୍ୟାନ୍ସର ହସ୍ପିଟାଲ ନୁହେଁ, କଟକ ସହରର ଆଉ ଏକ ଘରୋଇ ନର୍ସିଂହୋମରୁ ମଧ୍ୟ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଚାଉଳିଆଗଞ୍ଜ ସ୍ଥିତ ଘରୋଇ ନର୍ସିଂହୋମର 6 କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଆଜି ସିଏମ୍ସି ଅଞ୍ଚଳରୁ ମୋଟ 11 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ପୁଣି କ୍ୟାନ୍ସର ହସ୍ପିଟାଲରେ କରୋନା। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ଆଉ 5 ଜଣଙ୍କୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 4 ଜଣ ରୋଗୀ ଓ ଜଣେ ଆଟେଣ୍ଡାଣ୍ଟ ଥିବା ସୂଚନା ମିଳିଛି। କେବଳ କ୍ୟାନ୍ସର ହସ୍ପିଟାଲ ନୁହେଁ, କଟକ ସହରର ଆଉ ଏକ ଘରୋଇ ନର୍ସିଂହୋମରୁ ମଧ୍ୟ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଚାଉଳିଆଗଞ୍ଜ ସ୍ଥିତ ଘରୋଇ ନର୍ସିଂହୋମର 6 କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଆଜି ସିଏମ୍ସି ଅଞ୍ଚଳରୁ ମୋଟ 11 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି।